Hello dear students, welcome to a new video. ଆଜିର ଭିଡ଼ିଓ ହେଉଛି ମାରାଥନ୍ କ୍ଲାସେସ୍ ସମ୍ପର୍କରେ, ଓଏଭି ସିଲେକ୍ସନ୍ ପାଇଁ। ତାହେଲେ ମାରାଥନ୍ କ୍ଲାସେସ୍ କାହିଁକି ଜରୁରୀ, ଏହା ପରବର୍ତ୍ତୀ ସମୟରେ ଚର୍ଚ୍ଚା କରିବା। ତେବେ ଏଥିରେ କିଛି ସମ୍ୟକ ଧାରଣା ଅଛି, କିଛି ସୂଚନା ଅଛି। ତେବେ ଯଦି ଚ୍ୟାନେଲକୁ ପ୍ରଥମ କରି ଦେଖୁଥାଉ ଆଦର୍ଶ ସମ୍ବନ୍ଧରେ, ତା ସହିତ ବା ଆମ କୌଣସି ବି କ୍ଲାସେସ୍ ସମ୍ବନ୍ଧରେ, ସ୍କୁଲ ଲେଭେଲ୍ କ୍ଲାସେସ୍ ସମ୍ବନ୍ଧରେ ଯଦି ତୁମମାନଙ୍କର କିଛି ପ୍ରିପାରେସନ୍ ଥାଏ, କିଛି ପ୍ରସ୍ତୁତି ଥାଏ, ନିହାତି ଭାବରେ ଚ୍ୟାନେଲରେ ତାର ଅପଡ଼େଟ୍ ହେଇ ଆସୁଛି। ତେବେ ଓଏଭି ପାଇଁ ସ୍ୱତନ୍ତ୍ର ଭାବରେ ତାହେଲେ କ'ଣ ଅଛି ନା ନୂଆ ଏକ ଚ୍ୟାନେଲ୍, ଯେଉଁଟା ସ୍ୱତନ୍ତ୍ର ଭାବେ ତାହେଲେ OAVP ବୋଲି ତାହେଲେ କ୍ଲାସେସ୍ଟି ତାହେଲେ ବା ଚ୍ୟାନେଲ୍ଟି ଆପଣ ବା ତୁମେମାନେ ସବୁ ସବସ୍କ୍ରାଇବ୍ କରିନିଅ। ତ ସେଥିରେ କ'ଣ ଅଛି ନା ପ୍ରତ୍ୟେକ ତାହେଲେ ଓଏଭି କ୍ଲାସ୍ ମାନ, ପ୍ରିପାରେସନ୍ କ୍ଲାସ୍ ମାନ ଖାସ କରି ତାହେଲେ ଏଇ ଚ୍ୟାନେଲ୍ରେ ଆସିଥାଏ। ତେବେ OAVP classes subscribe ନିହାତି କରିନେବ। ତାପରେ ଆମର ଡେସ୍କ୍ରିପସନ୍ରେ ତାହେଲେ କ'ଣ ଅଛି ନା ଆମର ଟେଲିଗ୍ରାମ ଲିଙ୍କ୍ ଅଛି, ଟେଲିଗ୍ରାମ ଲିଙ୍କ୍ ଜଏନ୍ ହେଇଯାଅ, ଯଦ୍ୱାରା କ'ଣ ହେବ ନା ଯେତେବେଳେ ବି ଯାହା ଭିଡ଼ିଓ ନୋଟିସ୍ ଯାହା ବି ତୁମକୁ ଦେବାର ଥିବ, ସେୟାର କରିବାର ଥିବ, ନିହାତି ଭାବରେ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ତ ଟେଲିଗ୍ରାମ ଚ୍ୟାନେଲଟି ତାହେଲେ କ'ଣ ହେଲା, ଯଦି ନାହିଁ ତାହେଲେ ଆମର ପ୍ଲେ ଷ୍ଟୋରରୁ ତାହେଲେ ଡାଉନଲୋଡ଼ କରିନିଅ। ତେବେ ଓଏଭି ଆସିଗଲା। ତାହେଲେ ଓଏଭି ଏଣ୍ଟ୍ରାନ୍ସ ଟେଷ୍ଟ ସିଲେକ୍ସନ୍ କ୍ଲାସେସ୍ର ଯେଉଁ ଆମର ମାରାଥନ୍ କ୍ଲାସେସ୍ କାହିଁକି ଜରୁରୀ, ଦେଖ ଜରୁରୀ କାହିଁକି ମୁଁ ତା ବର୍ତ୍ତମାନ ବର୍ଣ୍ଣନା କରୁଛି। ଆମେମାନେ ତାହେଲେ କ'ଣ ବର୍ତ୍ତମାନ ସୁଦ୍ଧା ତାହେଲେ କ'ଣ ଯେତିକି କ୍ଲାସେସ୍ ମାନେ ଆମେ ପଢ଼ିଛନ୍ତି, ଯେମିତିକି ଆମେ ବିଭିନ୍ନ ସାରା ମାନେ ଟ୍ୟୁସନ୍ ପଢ଼ିଛନ୍ତି, ସ୍କୁଲରେ ପଢ଼ିଛନ୍ତି, ମାନେ କୌଣସି ନା କୌଣସି ଜାଗାରେ ପଢ଼ିଛନ୍ତି। ତ ମୁଁ ଭାବୁଛି ଯେ ତାହେଲେ ରିଭିଜନ୍ କାହିଁକି ଜରୁରୀ। ଦେଖନ୍ତୁ ଏଇଠି ମାରାଥନ୍ କ୍ଲାସେସ୍ରେ ମାରାଥନ୍ କ୍ଲାସେସ୍ର ମୁଖ୍ୟ ଉଦ୍ଦେଶ୍ୟଟା ହେଉଛି ପ୍ରଥମ ତ ରିଭାଇଜ୍ କରିବା, ତାପରେ ଯେଉଁ ଆମର ସିଲେକ୍ସନ୍ ଯେଉଁ କ୍ୱେଶ୍ଚନ୍ସ ମାନ ଅଛି ତାକୁ ରିଭାଇଜ୍ କରିବା, ଯେଉଁ କ୍ୱେଶ୍ଚନ୍ସ ମାନଙ୍କୁ ରିଭାଇଜ୍ କରିବା। ତୃତୀୟରେ ଅଛି ତାକୁ ଆଉଥରେ କ'ଣ ନା ଓଭରଭ୍ୟୁ କରିବା, ଯେଉଁଟା ସବଜେକ୍ଟ ଗୁଡ଼ା ଯେଉଁଟା ପଢ଼ା ହେଇଛି ତାକୁ ମାରାଥନଲି ଓଭରଭ୍ୟୁ କରିବା। ତଦ୍ୱାରା କ'ଣ ହେବ, ଯାହା ପଢ଼ିছে ତାକୁ କ'ଣ ହେବ, ରିମାଇଣ୍ଡ ହେବ। ନହେଲେ କ'ଣ ହେଉଛି ନା ଗତ ବର୍ଷ ଯେଉଁଟା ପିଲାମାନଙ୍କର ଦେଖା ହେଇଥିଲା ଯେ ପାଠ ତ ପଢ଼ା ହେଲା, ପାଠ ଯେଉଁମାନେ ପଢ଼ିଥିଲେ ସେମାନେ କ'ଣ ହେଲେ ନା ଠିକ୍ ଅଛି, ପାଠ ପଢ଼ିଥିଲେ, ପଢ଼ା ଯାଇଥିଲା, ସମସ୍ତେ ଓକେ କହିଲେ, କିନ୍ତୁ ବର୍ତ୍ତମାନ ତାହେଲେ କ'ଣ ହେଲା, ଯେତେବେଳେ ତାଙ୍କର ପରୀକ୍ଷା ଆସିଲା ତା ପୂର୍ବରୁ କ'ଣ ହେଲା ନା ସେମାନଙ୍କର ରିଭିଜନ୍ ପ୍ରୋସେସ୍ ଠିକ୍ ହେଲାନି। ତେଣୁ ମୁଁ ମନେ କଲି ଯେ ରିଭିଜନ୍ ପ୍ରୋସେସ୍ ତାହେଲେ କ'ଣ ହେବାର ଅଛି ନା ଜଟିଳ ହେବାର ଅଛି, ଆମେ କହିବା ତାହେଲେ ନିହାତି ଭାବରେ ଅପଡ଼େଟ୍ ହେବାର ଅଛି, ଯେଉଁଟାକି କ'ଣ ହେବ ନା ପରବର୍ତ୍ତୀ ସମୟରେ ସେମାନଙ୍କର କ'ଣ ହେବ ନା ରିମାଇଣ୍ଡ ହେଇ ମନେ ରହିଥିବ ବା ରିମାଇଣ୍ଡ ହେଲା ପରେ ସେ ମନେ ରହିବ। ତେବେ ମାରାଥନ୍ କ୍ଲାସେସ୍ ତାର ଡିଟେଲ୍ ତାର ଚର୍ଚ୍ଚା କରିବା ପାଇଁ ତାହେଲେ କ'ଣ ଅଛି ନା ଆମର ପ୍ରଥମ ତାହେଲେ କୌଣସି ବି ଭିଡ଼ିଓ ଯେତେବେଳେ ମୋର କ୍ଲାସେସ୍ ହେବ, ପ୍ରଥମ 10 ମିନିଟ୍ ଭିଡ଼ିଓ ତାହେଲେ କ'ଣ ଅଛି ନା ଚ୍ୟାନେଲରେ, ଏଇ ଚ୍ୟାନେଲରେ ତାହେଲେ ଅପଡ଼େଟ୍ ହେବ ବା ତାହେଲେ ଇଏ ରହିବ। ଆଉ ବାକି ଯେଉଁ ଚ୍ୟାନେଲ୍ କମ୍ ସେ କମ୍ ପ୍ରତ୍ୟେକ ଭିଡ଼ିଓ ତାହେଲେ ଅପ୍ ଟୁ 30 ମିନିଟ୍ସ ତାହେଲେ ରହିବ। ଆଉ ସେଥିରେ କ'ଣ ହେବ ନା ମ୍ୟାଥ୍ ରହିପାରେ, ସାଇନ୍ସ ରହିପାରେ, ଆମର ସୋସିଆଲ୍ ସାଇନ୍ସ ରହିପାରିବେ। ତ ଏଇଭଳିଆ ସବୁ କ୍ଲାସେସ୍ ମାନେ ତାହେଲେ କ'ଣ ହେବ ନା ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ ହେବ। କିନ୍ତୁ ପ୍ରଥମ 10 ମିନିଟ୍ କାରଣ ହେବ ନା ଆମର ଚ୍ୟାନେଲରେ ଅପଡ଼େଟ୍ ହେବ, ଆଉ ବାକି ଯେଉଁ ଆମର ଟୋଟାଲ୍ ଭିଡ଼ିଓଟି ହେଉଛି ସେ ପ୍ରାଇଭେଟ୍ ରହିବ। ଯାହା ଯେଉଁମାନେ କୋର୍ସ ନେଉଛ ମାରାଥନ୍ କ୍ଲାସେସ୍, ତାକୁ କୋର୍ସ ନେଉଛ, ତେବେ ମାରାଥନ୍ କ୍ଲାସେସ୍ ଯେଉଁମାନେ କୋର୍ସ ନେଉଛ ତାହେଲେ ସେମାନେ କ'ଣ କରିବେ, ଏହାକୁ ଅପଡ଼େଟ୍ ରିସିଭ୍ କରିପାରିବ, ତେବେ ବା ତା'ର ନୋଟିଫିକେସନ୍ ତୁମେ ପାଇପାରିବ। ତ ଏହା ହେଉଛି ଆମର ମାରାଥନ୍ କ୍ଲାସେସ୍ର ତାହେଲେ ଇମ୍ପୋର୍ଟାନ୍ସ, ଆମେ କ'ଣ ପାଇଁ ପଢ଼ିବା, ଏହା ହେଉଛି ଆମର ବିଶେଷ ତାହେଲେ ସମ୍ୟକ ଧାରଣା ନେଲେ। ତ ପ୍ରଥମ ହେଉଛି ମାରାଥନ୍ କ୍ଲାସେସ୍ର ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେଉଁମାନେ ପୂର୍ବରୁ ପଢ଼ିଛ, ଯାହା ବି ପଢ଼ିଛ, ତାକୁ କ'ଣ କରିବା ନା ଭଲ ଭାବରେ ରିଭାଇଜ୍ କରିବା। ଯେ ପର୍ଯ୍ୟନ୍ତ ଭଲ ଭାବରେ ରିଭାଇଜ୍ ନ କରୁଛ ତେବେ ସେ ପର୍ଯ୍ୟନ୍ତ କ'ଣ ଅଛି ନା କେତେବେଳେ ତୁମେ ପରୀକ୍ଷା ଯାଉଛ ସେତେବେଳେ କ'ଣ ହେବ, ମନେ ପଡ଼ିବ ନାହିଁ। ମନେ ନ ପଡ଼ିବା ଦ୍ୱାରା କ'ଣ ହେବ ନା ତୁମମାନଙ୍କ ତାର ପରୀକ୍ଷାରେ କ'ଣ ଅଛି ଫେଲ୍ ହେବାର ସୁନିଶ୍ଚିତ ତାହେଲେ ରହିଛି। ତେବେ ରିଭାଇଜ୍ ପ୍ରଥମ ହେଉଛି ରିଭାଇଜ୍, ଦ୍ୱିତୀୟତଃ ହେଉଛି କ୍ୱେଶ୍ଚନ୍ ଯେଉଁ ଆମର ଇଏ ତ ଆମର ଥିଓରିଟିକାଲ୍ ରିଭାଇଜ୍, ତାପରେ ଅଛି question level revise. Question level revise କହିଲେ କ'ଣ ନା ପ୍ରତ୍ୟେକ ଚାପ୍ଟର ୱାଇଜ୍ ବା ପ୍ରତ୍ୟେକ ଟପିକ୍ ୱାଇଜ୍ ତାହେଲେ କ'ଣ ଅଛି ନା ତୁମର କ୍ୱେଶ୍ଚନ୍ ମାନଙ୍କୁ କ'ଣ ରିଭାଇଜ୍ କରିଦିଆଯିବ, ଯଦ୍ୱାରା କ'ଣ ହେବ ନା ତୁମରମାନଙ୍କ ଯେଉଁ ପାଠ ପଢ଼ିଛ ତାକୁ କ'ଣ ହେବ ରିମାଇଣ୍ଡ ହେଇପାରିବ, ଯେଉଁ କ୍ୱେଶ୍ଚନ୍ ଯେମିତି କେମିତି ଆସୁଛି ତାକୁ ତାର ଗୁରୁତ୍ୱ କେତେ ରହିଛି। ଯେତେବେଳେ ପ୍ରିପାରେସନ୍ ହେଲା ତ ସେତେବେଳେ କ'ଣ ହେଲା ତାର ଭଲ ଭାବରେ ପ୍ରିପାରେସନ୍ ହେଇନଥିଲା ବା ଆମେ କହିବା ଭଲ ଭାବରେ ତାହେଲେ କ'ଣ ଅଛି ଅପଡ଼େଟ୍ କ୍ୱେଶ୍ଚନ୍ ମାନ କେବଳ ଡିସ୍କସନ୍ କରାହେଇଥିଲା। ତେବେ କ୍ୱେଶ୍ଚନ୍ ରିଭାଇଜ୍ ଅର୍ଥ ହେଲା ତାକୁ ଆମେ ଆଉ ଥରେ ରିଭାଇଜ୍ କରିଦେବା ଯେ କେଉଁ ମାନେ କେଉଁ ପାଟର୍ନରେ ପଡ଼ିଥିଲା, କେମିତି ଆସିଥିଲା ବା କେତେ ତାର ଇମ୍ପୋର୍ଟାନ୍ସ ରହିଛି, ତ ସେଇ ଆକାରରେ ତାକୁ ରିମାଇଣ୍ଡ କରିବା। ତାପରେ ହେଉଛି ଓଭରଭ୍ୟୁ। ଓଭରଭ୍ୟୁ କହିଲେ କ'ଣ, ଆମର ଯେଉଁ ଟୋଟାଲ୍ ଆମର ସବଜେକ୍ଟ ଓଭରଭ୍ୟୁ ରହିଛି ବା ଟପିକ୍ ଓଭରଭ୍ୟୁ ରହିଛି ବା ଆମର ଆଉ ଥରେ ଯେଉଁଟା ଇମ୍ପୋର୍ଟାନ୍ସ ରହିଛି ସେଗୁଡ଼ାକୁ କ'ଣ କରିବା ତାହେଲେ ଏଥିରେ ଡିସ୍କସନ୍ ହେବ। ତ ଏହା ଥିଲା ସମ୍ୟକ ଆଇଡ଼ିଆ ଧାରଣା ଥିଲା ଯେ ଓଏଭି ଆମର ଯେଉଁ ମାରାଥନ୍ କ୍ଲାସେସ୍ ପାଇଁ ତେବେ ତିନୋଟି ହେଉଛି ମୁଖ୍ୟ ତାର ଧାରା, ଯେଉଁଟାକି ଆମର ଟୁୱାର୍ଡ଼ସ୍ ଗ୍ୟାରେଣ୍ଟି ସିଲେକ୍ସନ୍ ବା ଆମେ କହିବା ତାହେଲେ ସିଲେକ୍ସନ୍ ଟୁୱାର୍ଡ଼ସରେ ଆମେ କ'ଣ କରିବା ନା ସେ ହିସାବରେ ଆମେ କାମ କରୁଛନ୍ତି। ତ ଆଶା କରିବି ସମ୍ପୂର୍ଣ୍ଣ ଭିଡ଼ିଓଟି ବୁଝିପାରିଥିବ।
ତେବେ ଏଇ ଚ୍ୟାନେଲରେ ତାର ପ୍ରଥମ କରି ତାହେଲେ ମାରାଥନ୍ କ୍ଲାସେସ୍ ଯେତିକି ବି ଭିଡ଼ିଓ ଆସିବ, ପ୍ରଥମ ତାହେଲେ 10 ମିନିଟ୍ କ'ଣ ହେବ ନା ଚ୍ୟାନେଲରେ ଅପଡ଼େଟ୍ ହେବ। ତା ପରବର୍ତ୍ତୀ ତାହେଲେ ଯେଉଁ ପୁରା ସମ୍ପୂର୍ଣ୍ଣ ଭିଡ଼ିଓକୁ ଯଦି ଦେଖିବା ପାଇଁ ଚାହଁ, ତେବେ ନିହାତି ଭାବରେ ମାରାଥନ୍ କ୍ଲାସେସ୍ର ଯେଉଁ ଆମର ବ୍ୟାଚ୍ ରହିଛି, ତାକୁ ଆକ୍ସେସ୍ କରିପାରିବ। ତାର ପ୍ରିମିୟମ୍ କ୍ଲାସେସ୍ ତାହେଲେ ଆକ୍ସେସ୍ କରିପାରିବ, ଯେଉଁଥିରେ କ'ଣ ହେବ ନା ₹500 pay କଲା ପରେ ତୁମେମାନେ ସବୁ ମାରାଥନ୍ କ୍ଲାସେସ୍କୁ କ'ଣ କରିପାରିବ ନା ଆକ୍ସେସ୍ କରିପାରିବ। ତାହାର ଲିଙ୍କ୍ ତୁମ ଡେସ୍କ୍ରିପସନ୍ରେ ମିଳିଯିବ। ଟେଲିଗ୍ରାମରେ ଜଏନ୍ ହେଇଯାଅ। ଟେଲିଗ୍ରାମ ଜଏନ୍ ହେଇନାଅ। ଟେଲିଗ୍ରାମ ଯଦି ବି ନାହିଁ, ତାହେଲେ ତୁମେମାନେ କ'ଣ କରିପାରିବ ନା ଆମର ପ୍ଲେ ଷ୍ଟୋରରୁ ତାହେଲେ ତାକୁ ଡାଉନଲୋଡ଼୍ କରିପାରିବ ଟେଲିଗ୍ରାମ। ତାପରେ ରେଜିଷ୍ଟର କଲା ପରେ ତାକୁ ଜଏନ୍ କରିପାରିବ। ତାପରେ ବି ଯଦି ନ ହେଉଛି, ତେବେ ହ୍ୱାଟ୍ସଆପ୍ କର 6372001358, 6372001358 ନମ୍ବରରେ ହ୍ୱାଟ୍ସଆପ୍ କର, ତା ଡିଟେଲ୍ ତୁମର ପାଖରେ ପହଞ୍ଚିଯିବ। ତ ଏହା ହିଁ ଥିଲା, ବିଶେଷ କିଛି ସୂଚନା ଦେବାର ଥିଲା। ତ ଏହାର ପରବର୍ତ୍ତୀ ସମୟରେ ତାହେଲେ କ୍ଲାସେସ୍ ମାନେ ଆସିବ, ଯେଉଁଟା ମାରାଥନ୍ କ୍ଲାସେସ୍ ବୋଲି ଆମର। ଏହା ପୂର୍ବରୁ ତାହେଲେ ବହୁତ ସାରା କ୍ଲାସେସ୍ ହେଇଛି, ତାକୁ ଜଲ୍ଦି ଜଲ୍ଦି ତାକୁ ଯାଇକରି ଏଥିରେ ତାହେଲେ ଆକ୍ସେସ୍ କରିନିଅ। ତାହେଲେ ପୁଣି ଥରେ କହିଲି, ଚ୍ୟାନେଲ୍ ତାହେଲେ ଏଇ ଯେଉଁ ମାରାଥନ୍ କ୍ଲାସେସ୍ ପାଇଁ ତାହେଲେ ହେଉଛି ₹500। ତାହେଲେ କ'ଣ ହେବ, ତୁମର ଟୋଟାଲ୍ ଆମର ମାରାଥନ୍ କ୍ଲାସେସ୍ ହେବ, ଯେଉଁଟା ଆମର ପରୀକ୍ଷା ପୂର୍ବ ପର୍ଯ୍ୟନ୍ତ ବା ପରୀକ୍ଷା ଦିନ ପର୍ଯ୍ୟନ୍ତ ବା ପରୀକ୍ଷାରେ କେମିତି ପ୍ରଶ୍ନ ପଡ଼ିବ, ତାକୁ କେମିତି ସମାଧାନ କରେ, କେତେବେଳେ କରିବା, ଡିଟେଲ୍ ଚର୍ଚ୍ଚା ଆମେ ଏଇ କ୍ଲାସେସ୍ ମାଧ୍ୟମରେ କରିବା ପାଇଁ ଯାଉଛେ। ତ ବର୍ତ୍ତମାନ ପାଠପଢ଼ା ଆମର ସରିଯାଇଛି, ପାଠପଢ଼ା ସରିଯାଇଛି। ପାଠପଢ଼ା ସରିବା ଭିତରେ ବର୍ତ୍ତମାନ ଆମର ରିଭିଜନ୍ ସେକ୍ସନ୍ ବାକି ଅଛି, ଯେଉଁଥିପାଇଁ ମାରାଥନ୍ କ୍ଲାସ୍ର ଜରୁରୀ ବୋଲି ମନେ କଲି, ଯେଉଁଥିପାଇଁ ଏକ ନୂଆ ନୂଆ ଆକାର ତାହେଲେ କ'ଣ ଅଛି ନା କ୍ଲାସେସ୍ ନେଇ ଆସିବି। ଧନ୍ୟବାଦ ସମସ୍ତଙ୍କୁ।